ମହିଳାଙ୍କୁ ରୋଜଗାର ଦେଇଛି ଜିଆ ଖତ। ସହାୟତାର ହାତ ବଢ଼ାଇଛି ଓର୍ମାସ। ଝାରସୁଗୁଡ଼ା ସଦର ବ୍ଲକ ଅନ୍ତର୍ଗତ ଦଲକି ପଞ୍ଚାୟତର ମା ଦୁର୍ଗା ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଜିଆ ଖତ ବ୍ୟବସାୟ କରି ଭଲ ରୋଜଗାର କରୁଛନ୍ତି। 2020ରୁ ମହିଳାମାନେ ଏହି ବ୍ୟବସାୟ ଆରମ୍ଭ କରିଛନ୍ତି। କୃଷି ମିତ୍ରଙ୍କ ସହାୟତାରେ ଜିଆ ଖତ ପ୍ରସ୍ତୁତି ପାଇଁ ତାଲିମ ନେଇ 3ଟି ସିମେଣ୍ଟ ଟାଙ୍କି ତିଆରି କରିଛନ୍ତି। ସେଥିରେ ନଡ଼ା ଦେଇ ପାଣି ସିଞ୍ଚନ କରି ଖତ ପ୍ରସ୍ତୁତ କରୁଛନ୍ତି। ଖତଗୁଡ଼ିକ ଭଲ ଭାବେ ସଢ଼ିବା ପରେ ପାଣି ସିଞ୍ଚନ କରାଯାଏ। ଏହାପରେ ତାକୁ ଚାଲୁଣିରେ ଛାଣି ପ୍ୟାକେଟିଂ କରି ବିକ୍ରି କରୁଛନ୍ତି।
ଆମେ 2005 ମସିହାରୁ ଗ୍ରୁପଟା ଗଢ଼ିଛୁ 10ଟା ମାନକେ ନେଇକରି, ଆଉ ମାନେ ଆମେ ପନିପରିବା ଚାଷ କରସୁଁ। ଆଉ ଯେତେବେଲେ ଆମେ ଜାଣିଲୁ ଜିଆ ଖତ ଚାଷ ମାନେ ଭର୍ମି କମ୍ପୋଷ୍ଟ କର ବୋଲି କହିଲେ, କୃଷି ମିତ୍ର ମାନଙ୍କ ସାଙ୍ଗେ ଆମେ ଯୋଗାଯୋଗ କରିକରି ତାକୁ ଆସିକରି ବତାଲେ ସେମାନେ, ଆମେ ଜିଆ ଖତ କମ୍ପୋଷ୍ଟଟା କଲୁ।
2005ରେ 10 ଜଣ ମହିଳା ମିଶି ସ୍ୱୟଂ ସହାୟକ ଗୋଷ୍ଠୀ ଗଠନ କରିଥିଲେ। ପ୍ରଥମେ ପନିପରିବା ଚାଷ କରୁଥିଲେ ଏହି ଗ୍ରୁପର ସଦସ୍ୟ। ହେଲେ ପନିପରିବା ଚାଷରୁ ସେତେଟା ଲାଭ ହେଉନଥିଲା। ତେଣୁ ନୂଆ କିଛି କରିବାକୁ ଚିନ୍ତା କରି ଏଭଳି କିଛି କାମ ହାତକୁ ନେଇଛନ୍ତି। ଓର୍ମାସ ସହାୟତାରେ 2 ଲକ୍ଷ ଟଙ୍କା ଋଣ ନେଇ ଜିଆ ଖତ ପ୍ରସ୍ତୁତି କରୁଛନ୍ତି। ପ୍ରତିଦିନ 4ରୁ 5 ଘଣ୍ଟା ପରିଶ୍ରମ କରୁଛନ୍ତି ମହିଳା। 2ରୁ 3 ମାସ ମଧ୍ୟରେ ଏହି ଖତ ପ୍ରସ୍ତୁତ ହୋଇପାରୁଛି। ଏହାକୁ ପଲ୍ଲୀଶ୍ରୀ ମେଳା, ବିଭିନ୍ନ ମେଳା ମହୋତ୍ସବରେ ବିକ୍ରି କରି ସେମାନେ ରୋଜଗାରକ୍ଷମ ହୋଇପାରୁଛନ୍ତି।
OLM ତରଫରୁ ଆମେ KBK ଯାଇଥିଲୁ ଟ୍ରେନିଂ ନେଇକିରି, ସେନେ ଜିଆ ଖତ କେମିତି ପ୍ରସ୍ତୁତ ହେସି ସେଇଟା ଶିଖିକିରି ଆସିଲୁ ଆଉ SHG ଆମେ ବତାଲୁ। ସେମାନେ ମାନେ ଖତକେ, କଞ୍ଚା ଖତକେ 15 ଦିନ ତକ୍ ଡିକମ୍ପୋଜର କରିକି ରଖା ହେଲା। ସେ ଡିକମ୍ପୋଜର କରାହେସି କେନ୍ତାକି ଗୋଟେ ମାନେ ଦେଶୀ ଗାଈ ମୂତ୍ର ଆଉ ଖତ ଦେଇକିରି ତାକୁ ମାନେ ଛିଞ୍ଚା ହେସି, ସେଥିର୍ଲାଗି ସେ ଡିକମ୍ପୋଜର ହେସି।
ଆମେ ଭୂମି କମ୍ପୋଷ୍ଟ କରସୁଁ, ବିକ୍ରି କରି ନେସୁଁ। କନ୍ଧମାଳ ନେଇଥିଲୁ, ପୁରୀ ନେଇଥିଲୁ, ଦୁଲଦୁଲି ନେଇଥିଲୁ, ସେନୁ ବିକ୍ରି କରି ଆଇଲୁ।
ଜିଆ ଖତ ବ୍ୟବହାର କରି ମହିଳାମାନେ ପରିବାରକୁ ଆର୍ଥିକ ସହାୟତା କରିବା ସହ ନିଜେ ଆତ୍ମନିର୍ଭର ହୋଇପାରୁଛନ୍ତି, ଯାହା ଅନ୍ୟ ମହିଳାମାନଙ୍କ ପାଇଁ ପ୍ରେରଣା ପାଲଟିଛି। ଝାରସୁଗୁଡ଼ାରୁ ବିକ୍ରମ କେଶରୀ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।